Part 24, question and answer. Part 24। ଚାଲ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା, PYQ, previous year. ତ 75 ନମ୍ବର କ୍ୱେଶ୍ଚନ୍କୁ ଦେଖ। 39 ବାଇ 1000କୁ ଦଶମିକରେ ପ୍ରକାଶ କଲେ କେତେ ହେବ? ତ କେତେ ଇଜି କ୍ୱେଶ୍ଚନ୍ ବି ଅଛି। ନିଜ କପିରେ ଲେଖ 39 ବାଇ 1000। ତାକୁ ଚେଞ୍ଜ କରିବା ଡେସିମାଲରେ। ତ ପ୍ରଥମେ ଉପରଟା ଯାହା ଲେଖା ହେଇଛି ଲେଖିଦେବ, ତାପରେ ଜିରୋ କାଉଣ୍ଟ କରିବ, 1, 2, 3। ତ 1, 2, ଆଉ ଗୋଟେ ସଂଖ୍ୟା ନାହିଁ, ତ ସେଇ ଜାଗାରେ ଆମେ ଜିରୋ ଦେବା। 1, 2, 3। ଏବେ ତାପରେ ପଏଣ୍ଟ ବସିବ। ଜିରୋ ତିନୋଟି ଶୂନର ତିନୋଟି ସଂଖ୍ୟା କଭର କରିବା ପାଇଁ ଦିଆଗଲା। ଏଟା ଆଉ କ'ଣ ଲେଖାଯାଇପାରିବ? 0.039। ଏଇ ଦୁଇଟା ସମାନ କଥା। କ୍ଲିଅର? ଏଇ ଜିରୋ ଦେବାଟା ହିଁ ଏଇଥିରେ ବୁଝିବା ଦରକାର। ଚାଲ ଦେଖିବା, 75 ନମ୍ବରର ଅପସନ୍ ଏରେ ଦେଇଛି କି ନାହିଁ, ବିରେ ନାହିଁ, ସିରେ ନାହିଁ, ତ ଡିରେ ଦେଇଛି 0.039। ଏଇ ଜିରୋଟା ହିଁ ଇମ୍ପୋର୍ଟାଣ୍ଟ କଥା। 75ର D is the correct answer. 75ର D. Clear? ମୋ ସହିତ ପ୍ରାକ୍ଟିସ୍ କର। ଆଗକୁ ଆହୁରି ଇମ୍ପୋର୍ଟାଣ୍ଟ ନମ୍ବର ମାନେ ଅଛି। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। JNVSTର ଇମ୍ପୋର୍ଟାଣ୍ଟ ଏଇଟା ଗୋଟେ ଲାଷ୍ଟ ପାର୍ଟ ଭାବିନିଅ ଏଇ ବର୍ଷର, ଯେଉଁଥିରେ ତୁମକୁ କିଛି କ୍ୱେଶ୍ଚନ୍ ଆଉ ତା'ର ଆଇଡ଼ିଆ ଆସିବ। ସୋ ଲାଷ୍ଟ ତକ୍ ଦେଖ ଆଉ ଶିଖ। ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁଟାକି ପ୍ରିଭିୟସ୍ ପାର୍ଟମାନଙ୍କୁ ଯେଉଁମାନେ ଦେଖିଛ ବି, ମୁଁ ପକ୍କା ରେକମେଣ୍ଡ କରିବି, ପରୀକ୍ଷା କିଛି ଦିନରେ ଆଉ ଥରେ ଯାଇକି ଦେଖ। ସେ ତା'ର ଗୋଟେ ପ୍ଲେଲିଷ୍ଟ ବହୁତ ଜଲ୍ଦି ଏକା ମୁଁ ବନେଇଦେବି, ପ୍ଲେଲିଷ୍ଟ ଚେକ୍ କରୁଥାଅ। Plus link in description box ଆଉ ଚ୍ୟାନେଲ୍ ଭିଜିଟ୍ କରି part 1, 2, 3, 4 dot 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 24 ପୁରା ଟୋଟାଲ୍ ଫାଷ୍ଟ ଟୁ ଲାଷ୍ଟ ଦେଖ। ଆଉ ଟୋଟାଲ୍ କେତେଟା ନମ୍ବର ଅଛି କମେଣ୍ଟ ବକ୍ସରେ ଲେଖିକି ଯିବ, ଦେଖିବା କେତେ ଜଣ ଫୁଲ୍ ଦେଖୁଛ। ନେକ୍ସଟ ଇମ୍ପୋର୍ଟାଣ୍ଟ ନମ୍ବରଟା ହେଉଛି 68 ନମ୍ବର। ଦେଖ, ନିଜ କପିରେ ନୋଟ୍ କର। ଗୋଟିଏ ବସ୍ ଘଣ୍ଟା ପ୍ରତି 72 କିମି ବେଗରେ ଯାଉଅଛି। ଏହାର ପ୍ରତି ମିଟର ସେକେଣ୍ଡରେ କେତେ ହେବ? 68, ନିଜ କପିରେ ନୋଟ୍ କର। ଦେଇଛି ବସ୍ର କ'ଣ ଦେଇଛି? 72 କିଲୋମିଟର ଆୱାର ଘଣ୍ଟା ପ୍ରତି ହେଲେ ଘଣ୍ଟା ପ୍ରତି କେତେ ଯାଉଛି? ତ ଚେଞ୍ଜ କରିବାର ଅଛି। କେଉଁଥିରେ ଚେଞ୍ଜ କରିବା ଲାଗି କହୁଛି? ମିଟର ସେକେଣ୍ଡରେ। ଏଇଟା ହେଲା ବୁଝିବା ଦରକାର। ତ ଟ୍ରିକ୍ ଅଛି, ଜାଣିଥିବ, କିଲୋମିଟର ଆୱାରରୁ ମିଟର ସେକେଣ୍ଡ ହେଲେ ଉପରେ କ'ଣ କେତେ ଇଣ୍ଟୁ କରିବ? 1000। ଆଉ ତଳେ 60 ଇଣ୍ଟୁ 60 କଲେ ଏଇଟା ମିଟରରେ ଚେଞ୍ଜ ହେଇଗଲା, ଏଇଟା ସେକେଣ୍ଡରେ। ତ ଏବେ ରହିଲା କେମିତି କ୍ୟାନସେଲ୍ କରୁଛ। ଚାଲ ଦେଖ, ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ, 6 ଅଛି 72, ତ 6 12 ଛକ 72, 6 ଅଛି 12, ତ 6 2 ଗୁଣେ 12, ଉପରେ ରହିଲା କେତେ? 2 ଇଣ୍ଟୁ 10 ଏମ୍ ସେକେଣ୍ଡ। କେତେ ହେଇଯିବ ଏଟା? 20 meter second is the correct answer, 20 meter second. Clear? ଚାଲ ଦେଖିବା କେଉଁ ଅପସନ୍ରେ ଦେଇଛି। 10 meter second, 20 meter second, 30 meter second, 60 meter second. Clearly ଦେଖିପାରୁଥିବ, ଅପସନ୍ ବିରେ ଦେଇଛି। 68ର କେଉଁଟା ଦେଇଛି? 68ର ଅପସନ୍ ବିରେ କ୍ଲିୟରଲି ଦେଇଛି। କେତେ ଦେଇଛି? 20 ମି ସେ। ମି ସେ କହିଲେ ଏଟା ମିଟର, ଏଟା ସେ କହିଲେ ସେକେଣ୍ଡ। ଓକେ, 68ର ବି। ଏ ଟ୍ରିକ୍ଟା ଯେଉଁମାନେ ବୁଝିଲ, ୟେସ୍ ବୁଝିଲୁ ବୋଲି ଲେଖ। ଆଉ କେତେବେଳେ ବି ମିଟର ସେକେଣ୍ଡରୁ କିଲୋମିଟର ଆୱାର ପଡ଼ିଥାଏ, ସେତେବେଳେ ଏଇ 60 60 ଉପରେ ଇଣ୍ଟୁ ହେବ, 1000ଟା ତଳେ ବାଇ ହେବ, ଉଲ୍ଟି ଯାଇଥାଏ। କ୍ଲିଅର? ଆଗକୁ ଦେଖ ତ, ଆଗକୁ ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ମାନେ ଅଛି। ଯଦି ଜଣେ ଏଇ ନମ୍ବରଟା ବୁଝିଲ, ମୋଠୁ ଆଗ କରିଥିଲ, ପକ୍କା like and share to your friends. Next important number ଅଛି 72 ନମ୍ବର। ନିଜ କପିରେ ନୋଟ୍ କର। ଜଣେ ବ୍ୟକ୍ତି 2 ବର୍ଷ ପାଇଁ ବାର୍ଷିକ 10% ହାରରେ 7500 ଟଙ୍କା ଧାର ନିଏ। ଏତିକିରୁ ଦେଖ, ଏଇ କ୍ୱେଶ୍ଚନ୍ ପାଇଲେ ତୁମେ ଏମିତି ଲେଖିବା ଷ୍ଟାର୍ଟ କରିଦେବ, IPRT। Clear? ତେବେ ତାକୁ କେତେ ଟଙ୍କା ଫେରାଇବ? ରିଟର୍ନ ଯେତେବେଳେ ଦେବ, ସେତେବେଳେ ଆମାଉଣ୍ଟ ବି ହେଇଥାଏ। ଏବେ ସମସ୍ତଙ୍କର କ'ଣ ଦେଇଛି କ'ଣ ନାହିଁ ବାହାର କରିବା। ଦେଖ, 2 ବର୍ଷ ପାଇଁ ତ ଟି ଜାଗାରେ 2 ଇୟର୍ ଲେଖିବ। ରେଟ୍ ହାର 10%, 10% ଲେଖିବ। ଦେଖ, କେତେ ଟଙ୍କା ଧାର ନେଇଥିଲା? 7500। ଏଟା ହେଉଛି ପି। କ୍ଲିଅର? କୌଣସିଟା ଯଦି ଡାଉଟ୍ ରହୁଛି, କେମିତି ନେବା, ପଚାରିପାରିବ କ୍ଲିଅରଲି କମେଣ୍ଟ ବକ୍ସରେ। ଜଣେ ବ୍ୟକ୍ତି ନେଲା, ତେବେ ତାକୁ କେତେ ଟଙ୍କା ପରିଶୋଧ? ତ ଏଠି କ୍ଲିଅରଲି ଦେଖ, ଏର ଫର୍ମୁଲା ହେଉଛି I plus P। Clear? ଫର୍ମୁଲାଟା ନିଜ କପିରେ ଲେଖ। ଏମାଉଣ୍ଟ ଫର୍ମୁଲାଟା ହେଉଛି ସୁଧ ଯୋଗ ମୂଳଧନ। ତ ଏବେ ଦେଖ, ସୁଧ ଆମେ ଜାଣିନୁ, ମୂଳଧନ ଜାଣିଛୁ। ସୁଧର ଫର୍ମୁଲା ହେଉଛି I equal to PRT by 100, ମାନେ P into R into T by 100। ତ ଚାଲ ପ୍ରଥମେ I ବାହାର କରିବା। ଆଇର ଫର୍ମୁଲା ହେଉଛି principal into rate into time by 100। ତା ଅର୍ଥ ମୂଳଧନ ଗୁଣନ ହାର ଗୁଣନ ସମୟ। କ୍ଲିଅରଲି ଦେଖ, ଏଇ ଫର୍ମୁଲାରେ ପି ଜାଗାରେ ପି ପକାଇବ, 7500 ଗୁଣନ ରେଟ୍ କେତେ? 10 into T 2 year by 100। ଦୁଇଟା ଶୂନ ଦୁଇଟା ଶୂନ କ୍ୟାନସେଲ୍। ଏବେ ବାକି ଯିଏ ଯିଏ ରହିଲା ଲେଖ, 75 into 10 into 2 into କରିଦେବ। 75 ଇଣ୍ଟୁ 10 ହେଉଛି 750 ଇଣ୍ଟୁ 2। ଦେଖ, 2 0 0, 2 5 10, 0 1, 2 7 14, 1 15, 1500 ହେଉଛି I. Clearly ଯାହାକୁ ଡାଉଟ୍ ଲାଗୁଛି, ଇଣ୍ଟୁଟାକୁ ଆଉ ଥରେ କରିପାରିବ। କ୍ଲିଅର୍? I ହେଲା 1500। ଏତିକି ଟଙ୍କା ଫେରାଇବ କି ନାଇଁ, ଏଇଟା ଯୋଡ଼ିକି ଦେବ ଏ I plus P. ତ I କେତେ ହେଲା? 1500, କ୍ଲିଅରଲି ଦେଖିପାରୁଥିବ। ପ୍ଲସ୍ ପି କେତେ? 7500। ଓକେ, ଆମେ ଏ ବାହାର କରୁଛୁ। ଏଇଟା ଦେଖ, ନେଇକି I ବି ପାଇଗଲେ 1500। ତ ଯୋଗ କରିବା। ତ କ୍ଲିଅରଲି ଦେଖ, ଶୂନ ଦୁଇଟା ଶୂନ ଦୁଇଟା ରହିଗଲା, 5 5 10, ଶୂନ ରଖି 1, 1 7 8 1 9। ଏମାଉଣ୍ଟ କେତେ ବାହାରିଲା? 9000। ଏତିକି ଟଙ୍କା ସେ ରିଟର୍ଣ୍ଣ କରିବ, 9000 ଟଙ୍କା। ଦେଖ, 6000 ଟଙ୍କା, 7500 ଟଙ୍କା, 8500 ଟଙ୍କା, 9000 ଟଙ୍କା। କ୍ଲିଅରଲି ଦେଖ, 72ର D is the correct answer। ଦେଖ, ଆଉ ଥରେ ମୁଁ ତୁମ ଲାଗି ବି ମିଶେଇ ବି ପାରିବି। ଦେଖ, 1500 ଯୋଗ 7500 କରିଦେବ, 0 0 5 5 10, 0 ରଖିଏ 1, 1 1 2 7 9। କ୍ଲିଅରଲି ଦେଖ, କେଉଁ ଅପସନ୍ରେ ଦେଇଛି? 72ର ଡି ଅପସନ୍ରେ ଦେଇଛି। 72 ନମ୍ବର କ୍ୱେଶ୍ଚନ୍ର ଡି ଅପସନ୍ରେ ଦେଇଛି। ଏଇଟା ଗୋଟେ ମସ୍ତ ଇଜି, ଟିକେ ଟ୍ରିକି ଅଛି। କ'ଣ ସବୁଟା ଲେଖି ଜାଣିବାର ଅଛି। ଏଇ ଫର୍ମୁଲା ପକାଇବ, ଏଇ ଫର୍ମୁଲା ନିଜ କପିରେ ନୋଟ୍ କର। ଯେତେ ଜଣ ବାହାର କରିଥିଲ, ୟେସ୍ ବୁଝିଲୁ ବୋଲି ଲେଖ। 72 ନମ୍ବରର ଅପସନ୍ ଡି, 9000 ଟଙ୍କା। ଦେଖ, ଦେଇଛି କ୍ଲିଅରଲି 9000 ଟଙ୍କା rupees। Clear? Next important number ହେଉଛି 63 ନମ୍ବର। କ୍ଲିଅର? ଦୁଇଟି ସଂଖ୍ୟାର ଗସାଗୁ ଲସାଗୁ। ତ କ୍ଲିଅରଲି ନିଜ କପିରେ ଲେଖିବ। ଗସାଗୁ କହିଲେ HCF 21, ଲସାଗୁ କହିଲେ LCM 420। Okay, ଲସାଗୁ ଗସାଗୁ, ସେଥିମଧ୍ୟରୁ ଗୋଟିଏ ସଂଖ୍ୟା ୱାନ୍ ନମ୍ବର ଦେଇଛି 84। ଏଇଟା କ'ଣ? ଗୋଟିଏ ସଂଖ୍ୟା। ତ କ୍ୱେଶ୍ଚନ୍ ପଚାରିଛି ଅନ୍ୟ ସଂଖ୍ୟାଟି। ଅନ୍ୟ ସଂଖ୍ୟାଟିର ଫର୍ମୁଲା ଡାଇରେକ୍ଟ ଅଛି। ଅନ୍ୟ ସଂଖ୍ୟାର ଫର୍ମୁଲା ହେଉଛି LCM into HCF by one number। ଏ କପିରେ ଲେଖ। ଅନ୍ୟ ସଂଖ୍ୟା କହିଲେ ଅଦର ନମ୍ବର୍ସ। କ୍ଲିଅର? ନିଜ କପିରେ ଧ୍ୟାନ ସେ ଦେଖ, ଇଂଲିଶ ଓଡ଼ିଆ ଦୁଇଟାରେ ଲେଖାଇ ଦେଉଛି, ଲେଖ। ଲସାଗୁ ଗୁଣନ ଗସାଗୁ ବିଭକ୍ତ ଗୋଟିଏ ସଂଖ୍ୟା। କ୍ଲିଅର? ତେବେ ଫର୍ମୁଲାରେ ପକାଇଦେବ। ଲସାଗୁ ଗସାଗୁ ତ ଦେଇଛି, ଆଉ କ୍ୱେଶ୍ଚନ୍ ଦେଖିବା ଦରକାର ନାହିଁ। ଲସାଗୁ ହେଉଛି 420 ଇଣ୍ଟୁ ଗସାଗୁ ହେଉଛି 21 ବାଇ ଗୋଟେ ସଂଖ୍ୟା ହେଉଛି 84। ଚାଲ କ୍ୟାନସେଲ୍ କରିବା। ଏଇଟା ଦେଖିପାରୁଥିବ, ଏଟା 3ରେ ଯିବ। 8 4 12 ଯୋଗ ହେଲେ 3 ଗଲେ 3 2 ଗୁଣେ 6, 24, 3 ଅଷ୍ଟା 24। ଇଏ 3ରେ ଗଲେ 7, 3 7 7, ଚଉ 28, 420 ବାଇ 4 ଉଞ୍ଚି 4 ଇକେ 4 ଯିବ ନାହିଁ, 2 ଥିଲେ ତ 4 0 0, 20, 4 ପଞ୍ଚା 20, 105। 105 କ୍ଲିଅରଲି ବାହାରି ଯାଇଛି ଅନ୍ୟ ସଂଖ୍ୟାଟି। ଚାଲ ଦେଖିବା କେଉଁ ଅପସନ୍ରେ ଦେଇଛି। ଦେଖ, ଅପସନ୍ ଏରେ କ୍ଲିଅରଲି ଦେଇଛି। ସୋ 63ର option A is the correct answer। 63ର option A ହେଉଛି ସଠିକ୍ ଉତ୍ତର। କ୍ଲିଅର? ଫର୍ମୁଲା ଏଇଟା ମନେ ରଖ, ଲସାଗୁ ଗୁଣନ ଗସାଗୁ ବିଭକ୍ତ ୱାନ୍ ନମ୍ବର, ଗୋଟିଏ ସଂଖ୍ୟା। ଯେତେ ଜଣ ଏଇ ନମ୍ବରଟା ବୁଝିପାରିଲ, ୟେସ୍ ବୁଝିଲୁ ଲେଖ। ଓକେ, ଅନ୍ୟ ପାର୍ଟ ମାନେ ଯାଇକି ଚ୍ୟାନେଲରୁ ପକ୍କା ଦେଖ। ଆହୁରି ବହୁତଟେ ପାର୍ଟ ଚ୍ୟାନେଲରେ ଆଭେଲେବୁଲ୍ ଅଛି, part 1, part 2, part 3। Okay.
ହେଉଛି ପାର୍ଟ ନମ୍ବର 24। ଧ୍ୟାନ ସେ ସବୁ ଦେଖ ଆଉ ଶିଖ। ଆଶା କରୁଛି ଡିଟେଲ୍ ବୁଝି ଦେଇଥିବ। ଓକେ, ନେକ୍ସଟ ରହିଲା OMR ଉପରେ କିଛି ଆଉ ଟାଇମ୍ ଟେବୁଲ୍ ଆଉ ରିଭିଜନ୍ ଉପରେ କେଉଁ ଟାଇପ୍ର ତୁମକୁ ଦରକାର, କ'ଣ କେମିତି ଭିଡ଼ିଓ, ତାର ଡିଟେଲ୍ସ କମେଣ୍ଟ ବକ୍ସରେ ଲେଖିକି ଯାଅ। OMR seat ଉପରେ ଯଦି ଡାଉଟ୍ ଅଛି, ପଚାରିକି ଯାଅ, ତାର ଉପରେ ପକ୍କା ଭିଡ଼ିଓ ଆସିବ। All the best for your exam. Like and share. Jay Jagannath. Visit the channel and learn regularly. Channel ଯାଇ ପୂର୍ବ ଭିଡ଼ିଓମାନଙ୍କୁ ଦେଖ।